Students, welcome to my channel Aparajita 247. Thank you so much ଆଜି ଯାଏଁ କନେକ୍ଟେଡ଼ ହେଇକି ଥିବାରୁ। ଆଣ୍ଡ ସରି କି ମୁଁ ତୁମମାନଙ୍କୁ କହିଥିଲି କି ମୁଁ ତୁମର ପଢ଼େଇ ଦେବି ସବୁ, କିନ୍ତୁ ଆଜି ଯାଏଁ ଡିସକଣ୍ଟିନ୍ୟୁ କରିକି ରଖିଦେଇଥିଲି ଆଉ ସେସବୁ କିଛି ଷ୍ଟାର୍ଟ କରିନଥିଲି ନା କିଛି କରିନଥିଲି। ଆଣ୍ଡ ୟେସ୍, ମୁଁ ଆଜି ତୁମମାନଙ୍କୁ ପ୍ରମିସ୍ କରୁଛି କି ତୁମର ଫେବୃଆରୀରେ ଏକ୍ଜାମ୍ ଅଛି, ଡିସେମ୍ବର ଲାଷ୍ଟ ସୁଦ୍ଧା ମୁଁ ଟ୍ରାଏ କରିବି ତୁମର ଯାହା ଯାହା ସବୁ ଅଛି ସରିବା ପାଇଁ। ଠିକ୍ ଅଛି? ତ ଦେଖ, ଆଉ ଗୋଟେ କଥା, ତୁମର ସବୁତକ ସରେଇ ପାରିବି ଯଦି ଏମିତି ମୁଁ ତ ଭିଡ଼ିଓ କଲେ ମୁଁ ଅତି ବେଶୀରେ କେତେ ସେଇ 20 ମିନିଟ୍ର ଭିଡ଼ିଓ ବନେଇ ପାରିବି। ତୁମେମାନେ ଯଦି ଲାଇଭ୍ ପଢ଼ିପାରିବ, ତାହେଲେ କ'ଣ ହେବ ନା ଜିନିଷ ତ ବୁଝିବ, ସେଇଟା ନୋ ଡାଉଟ୍, କିନ୍ତୁ ଅଧିକ ଟାଇମ୍ ଯାଏଁ ତୁମକୁ ପଢ଼େଇ ହେଇପାରିବ। ଠିକ୍ ଅଛି? ଅଧଘଣ୍ଟେ ହେଲା କି 45 ମିନିଟ୍ ହେଲା, ତୁମକୁ ପଢ଼େଇ ହେଇପାରିବ। ଏମିତି ନୁହେଁ କି ମୁଁ ପଢ଼େଇବା ପାଇଁ ଚାହୁଁନି, ପ୍ରୋବ୍ଲେମ୍ ଏଇଆ କି ଭିଡ଼ିଓ ଅଧିକ ସମୟ ଯାଏଁ ବନେଇ ହେବନି, ହେଲା? ଠିକ୍ ଅଛି? ତ ମୁଁ ୟେସ୍, ମୁଁ ଡେଫିନେଟଲି ତୁମମାନଙ୍କୁ ହେଲ୍ପ କରିବି କହିଛି, କହିଥିଲି ଆଣ୍ଡ କରିବି। ତ ଦେଖ, ତମେ ମିଶ୍ର ତ୍ରିପଦୀ ଯୁକ୍ତି I think କେତେ ଜଣ ଦେଖି ଦେଇଛ, ମୁଁ ଯେତିକି ଜାଣିଛି। ଆଣ୍ଡ ଯଦି ବି ଦେଖିନ, ମୁଁ ତୁମକୁ କହୁଛି ମିଶ୍ର ତ୍ରିପଦୀ ଯୁକ୍ତି କ'ଣ ନା ମିଶ୍ର ତ୍ରିପଦୀ ଯୁକ୍ତି ତୁମର ଅଛି ଯେଉଁ ମିକ୍ସଡ ସିଲୋଜିଜିମ୍, ସେଥିରେ କ'ଣ ନା ଚାରି ପ୍ରକାରର ତୁମେ ପଢ଼ିଛ, ପିଓର ପଢ଼ିଛ, ମାନେ ପିଓର ସିଲୋଜିଜମ୍, ମିକ୍ସଡ ସିଲୋଜିଜମ୍, ମିଶ୍ର ତ୍ରିପଦୀ ଯୁକ୍ତି। ଏଇଟା ତ ଯେଉଁଟା ଖାଲି ଥିବ, ମାନେ ପିଓରର ଓଡ଼ିଆ କ'ଣ, ସରି, ମାନେ କ'ଣ ନା ଅମିଶ୍ରିତ, ଅମିଶ୍ର। ଇଏ ହେଲା ମିଶ୍ର, ସିଏ ହେଲା ଅମିଶ୍ର। ଅମିଶ୍ରରେ କ'ଣ ଥିବ ନା ଅମିଶ୍ରରେ ଥିବ କି ପ୍ରାକଳ୍ପିକ, ମାନେ ଯେଉଁ ଚାରିଟା ଟାଇପ୍ର ତୁମର ବାକ୍ୟ ଅଛି। ଫାଷ୍ଟ ଦେଖ କ'ଣ ନା ଦେଖ, ଫାଷ୍ଟ ହେଲା ନିରପେକ୍ଷ, ଆଉ ଗୋଟେ ହେଲା ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ। ଇଏ ହେଲା କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯେଉଁଟା ତୁମେ ଇଂଲିଶରେ ପଢ଼ିଛ କ'ଣ ନା ଡିକ୍ଲାରେଟିଭ୍। ମାନେ ଏଇ ଯେଉଁ ମୁଁ ଏଇଠି କହିଲି କ'ଣ ନା କାଉ କଳା ଅଟେ, ଯେଉଁ କାଉ କଳା ଅଟେ କୁହାହେଲା ଏଇଠି, ଏଇଟା କ'ଣ କରୁଛି? ଡିକ୍ଲାର କରୁଛି ଡାଇରେକ୍ଟ କି ଏଇଟା କାଉଟା କଳା ବୋଲି। ନା କି ସେ ପଚାରୁଛି କାହାକୁ, ପଚାରୁଛି କି ତୁମକୁ କି କାଉ କଳା ନା ନାହିଁ ବୋଲି? ନା, ସେ ଡାଇରେକ୍ଟ କହୁଛି କି କାଉ କଳା ଅଟେ। ଓକେ, ଆଉ କ'ଣ କରୁଛି ନା ଆଉ ଗୋଟେ ଦେଖ, ପ୍ରାକଳ୍ପିକ। ପ୍ରାକଳ୍ପିକ ମାନେ ତର୍କ ବାକ୍ୟ ଯଦି ଦେଖିବା କ'ଣ ନା ଯଦି ଘୋର ବର୍ଷା ହେବ, ତାହେଲେ କ'ଣ ହେବ? ନଦୀମାନଙ୍କରେ ବନ୍ୟା ଆସେ। ଘୋର ବର୍ଷା ହେଲେ ନଦୀମାନଙ୍କରେ ବନ୍ୟା ଆସେ। ଇଏ କ'ଣ? ତାମାନେ ଯଦି ଘୋର ବର୍ଷା ହେବ, ତାହେଲେ ଯାଇକି ନଦୀମାନଙ୍କରେ ବନ୍ୟା ଆସିବ। ତ ଇଏ କ'ଣ ନା ଯଦି ଆଉ ତେବେ ଫର୍ମରେ ଥିବ। ଇଏ କ'ଣ ଥିବ ନା ଇଏ ଡାଇରେକ୍ଟ ଡିକ୍ଲେୟାର କରୁଥିବ, ବିବରଣୀ ଦେଉଥିବ, ଠିକ୍ ଅଛି, ନା କି କିଛି ପଚାରୁଥିବ। ଆଉ ଇଏ କ'ଣ କରିବ ନା ଇଏ ପ୍ରାକଳ୍ପିକରେ କ'ଣ ନା ଯଦି ତେବେ ଫର୍ମରେ ଥିବ। ଯଦି ଘୋର ବର୍ଷା ହୁଏ, ତେବେ ନଦୀମାନଙ୍କରେ ବନ୍ୟା ଆସେ। ଠିକ୍ ଅଛି? ସେଇଭଳିଆ। ଆଣ୍ଡ ଦେଖ, ବୈକଳ୍ପିକ ଯଦି ଦେଖିବା, ବୈକଳ୍ପିକ କ'ଣ ନା ଶ୍ରୀଚରଣ ଉଭୟ ପଣ୍ଡିତ ଓ ମୂର୍ଖ ନୁହେଁ। ଶ୍ରୀଚରଣ ମାନେ କ'ଣ? ଗୋଟେ ପିଲାଟେ ବା ଗୋଟେ ପର୍ସନ୍। କ'ଣ ନା ସେ ଉଭୟ ଏକାବେଳେ ପଣ୍ଡିତ, ସରି, ପଣ୍ଡିତ ହେଇଯାଇଛି ଏଇଟା ତ ହେଲା, ସରି, ଏଇଟା ଟିକେ ଧରିବନି। ପଣ୍ଡିତ ଓ ମୂର୍ଖ ନୁହେଁ। ୟା ତ ସେ ପଣ୍ଡିତ ହେଇଥିବ, ଯଦି ପଣ୍ଡିତ ହେଇଥିବ କ'ଣ ତାର ବିପରୀତ ଇଏ। ତ ଏକାବେଳେ ଦୁଇଟା ଯାକ କେମିତି ହେବ? ୟା ତ ଏଇଟା ହେଇଥିବ, ୟା ତ ଏଇଟା ହେଇଥିବ, ୟା ତ ପଣ୍ଡିତ ହେଇଥିବ, ୟା ତ ମୂର୍ଖ ହେଇଥିବ। ସୋ ଲାଷ୍ଟ ଟାଇପ୍ର ତର୍କ ବାକ୍ୟ କ'ଣ ନା ବିଯୋଜକ। ହୁଏତ ରମେଶ ସ୍କୁଲରେ ଥିବ ଅଥବା ଘରେ ଥିବ। କ୍ଲିଅର? ହୁଏତ ରମେଶ ସ୍କୁଲରେ ଥିବ ଅଥବା ଘରେ ଥିବ ବା ଘରେ ଥିବ। ଠିକ୍ ଅଛି? ଏକାବେଳେ ମୋତେ କୁହ, ସେ ଗୋଟେ ଟାଇମ୍ରେ ସ୍କୁଲରେ ବି ଥିବ ଆଉ ଘରେ ବି ଥିବ, ସେଇଟା ପସିବଲ୍ କି ନା? ଯେଉଁଟା ହେଲେ ଗୋଟେ ପ୍ରକ୍ରିୟା ହେଇଥିବ, ହଁ ନା ନାଇଁ? ଯେଉଁଟା ଦେଖ ବା ଅଥବା ଲାଗିଥିବ ଯେଉଁଟାରେ, ସିଏ ହେଲା କ'ଣ? ବିଯୋଜକ। ବୈକଳ୍ପିକ ହେଲା ଯେଉଁଟାରେ ମାନେ କ'ଣ ନୁହେଁ ବୋଲି, ଉଭୟ ନୁହେଁ ବୋଲି କୁହାହେଇଥିବ। ଆଉ ଗୋଟେ ହେଲା ପ୍ରାକଳ୍ପିକ ହେଲା କ'ଣ ଯଦି ତେବେ ଫର୍ମରେ ଥିବ। ଆଉ ଇଏ ହେଲା ଡିକ୍ଲାରେଟିଭ୍, ବିବରଣାତ୍ମକ। ଠିକ୍ ଅଛି? ତ ଏତିକି ତୁମର ଅଛି ତର୍କ ବାକ୍ୟ ଚାରି, ମାନେ କ'ଣ ଚାରି ପ୍ରକାରର। ତ ସେଇ ଯେଉଁ ଚାରିଟା ସେଣ୍ଟେନ୍ସ ଅଛି, ସେଇ ଟାଇପ୍ର ଅଛି। ତାକୁ ଧରିକି ତୁମର ଯେଉଁ ସିଲୋଜିଜିମ୍ ବା ତ୍ରିପଦୀ ଯୁକ୍ତି ହେଇଛି, ସେଇ ହିସାବରେ କ'ଣ ସେ ଯେଉଁ ମାନେ ବାକ୍ୟ ଯେଉଁ ଅଛି, ଏତିକି ଟାଇପ୍ର ବାକ୍ୟ ଅଛି, ତର୍କ ବାକ୍ୟ ନୁହେଁ, ଏ ବାକ୍ୟ ହେଲା। ନିରପେକ୍ଷ ଯେଉଁ ତର୍କ ବାକ୍ୟ ଦେଖିଲ କିମ୍ବା ବାକ୍ୟ ଦେଖିଲ, ଏଇଟା କ'ଣ ନା ଇଏ କ'ଣ ନିରପେକ୍ଷ ମାନେ କ'ଣ? ଯଦି ତ୍ରିପଦୀ ଯୁକ୍ତି ମାନେ କ'ଣ କି ତିନିଟା କ'ଣ ଥିବ? ତର୍କ ବାକ୍ୟ ଥିବ, ଦୁଇଟା ପ୍ରେମିସ୍ ଥିବ, ହଁ ନା ନାହିଁ? ଗୋଟେ ଥିବ ସାଧ୍ୟବୟବ, ଗୋଟେ ଥିବ ସାଧ୍ୟବୟବ, ପକ୍ଷାବୟବ, ତାପରେ ଦେୟାରଫୋରରେ ଦେଇଥିବ କ'ଣ? ସରି, କନକ୍ଲୁଜନ୍ ଲେଖିଦେଉଛି, ଇଏ ଥିବ ସିଦ୍ଧାନ୍ତ, ହଁ ନା ନାହିଁ? ଏତିକି ଥିବ ଟି। ତ ସାଧ୍ୟବୟବ ମାନେ କ'ଣ କି ଇଂଲିଶରେ ଏଇଟାକୁ କୁହାହେଉଛି ମେଜର ପ୍ରେମିସ୍, ହେଲା। କ'ଣ ନା ମେଜର ପ୍ରେମିସ୍, ଇଏ ହେଲା ମାଇନର ପ୍ରେମିସ୍, କ୍ଲିୟର? ଇଏ ହେଲା କନକ୍ଲୁଜନ୍। ସୋ ଏଠାରେ I think କେହି ବି କନଫ୍ୟୁଜ୍ ନଥିବେ, ଏତିକି ତ ଆଟଲିଷ୍ଟ ଏବେ ଯାଏଁ ବୁଝିଥିବେ କି ତ୍ରିପଦୀ ଯୁକ୍ତିରେ ସାଧ୍ୟବୟବ, ପକ୍ଷବୟବ ଆଉ ସିଦ୍ଧାନ୍ତ ଥାଏ। ଏଇଥିରେ କ'ଣ ସାଧ୍ୟ ପଦ, ପକ୍ଷପଦ ଆଉ ଦୁଇଟା ଯାକରେ ଥିବ କ'ଣ ନା ହେତୁପଦ। ଆଉ ଏଇଠି କିଏ ଥିବ ନା ଏଇଠି ସବଜେକ୍ଟ ହେଇଥିବ। କିଏ ସବଜେକ୍ଟ ହେଇଥିବ? କୁହ, ଜାଣିପାରୁନ? କିଏ ହେଇଥିବ ନା ମାଇନର ଟର୍ମ ବା ପକ୍ଷପଦ ହେଇଥିବ। କ'ଣ ନା ଏଇଠି ସବଜେକ୍ଟ ହେଇଥିବ, ମାନେ ଉଦ୍ଦେଶ୍ୟ ହେଇଥିବ, ଆଉ ବିଧେୟ ହେଇଥିବ କିଏ ନା ମେଜର ଟର୍ମ ବା ସାଧ୍ୟ ପଦ। ଠିକ୍ ଅଛି, ତ ଏତିକି ଜିନିଷ ଅଛି। ଏଇ ଯେଉଁ ତିନିଟା ରହିଲା, ୟାକୁ ଧରିକି ତୁମର ପିଓର ସିଲୋଜିଜିମ୍ ବା ମିଶ୍ର, ସରି, ଅମିଶ୍ର ତ୍ରିପଦୀ ଯୁକ୍ତି। ଇଏ ହେଲା ତ୍ରିପଦୀ ଯୁକ୍ତି, ମାନେ ତିନିଟା ପଦ ଅଛି ଏଥିରେ ଆଉ ତିନିଟା କ'ଣ ତର୍କ ବାକ୍ୟ ବା ପ୍ରପୋଜିସନ୍ ଅଛି। ଏଇଆକୁ କୁହାହେଉଛି କ'ଣ ନା ମିଶ୍ର ତ୍ରିପଦୀ ଯୁକ୍ତି ବା ଅମିଶ୍ର ତ୍ରିପଦୀ ଯୁକ୍ତି। ଅମିଶ୍ରରେ କ'ଣ ହେବ ନା ସାଧ୍ୟବୟବ ବି ଥିବ ନିରପେକ୍ଷ ତର୍କ ବାକ୍ୟ, ପକ୍ଷାବୟବରେ ବି ଥିବ ନିରପେକ୍ଷ, ସିଦ୍ଧାନ୍ତରେ ବି ଥିବ ନିରପେକ୍ଷ। ଯେତେବେଳେ ତୁମର ଆସିବ କଥା କି ପ୍ରାକଳ୍ପିକ, ଅମିଶ୍ର ପ୍ରାକଳ୍ପିକ, ସେଠି ବି ସେମିତି ତିନିଟା ଯାକ ପ୍ରାକଳ୍ପିକ ଥିବ। ଯେତେବେଳେ ବୈକଳ୍ପିକ କଥା ଆସିବ, ସେତେବେଳେ ବି ତିନିଟା ଯାକ ତର୍କ ବାକ୍ୟ ତୁମର କ'ଣ ଥିବ ନା ବୈକଳ୍ପିକ ଥିବ। ଆଉ ବିଯୋଜକ କଥା ଯେତେବେଳେ ଆସିବ, କ'ଣ ହେବ ନା ତିନିଟା ଯାକ ବିଯୋଜକ ଥିବ। ଠିକ୍ ଅଛି। ତାପରେ ଦେଖ, ଯେତେବେଳେ ହେଲେ ତୁମେ ମିଶ୍ର ମାନେ କ'ଣ ବୁଝ? ମିଶ୍ର ମାନେ କିଛି ଗୋଟେ ମିଶି ଯାଇଥିବ। ତ ମିଶି ଯାଇଥିବ ଯଦି କ'ଣ ନା ଯେତେବେଳେ ତୁମକୁ କୁହାହେଉଛି କି ନିରପେକ୍ଷଟା ନାହିଁ, ମାନେ ଏଇଟା ଅଛି ମିଶ୍ରରେ ଅଛି କ'ଣ କ'ଣ ନା ଦେଖ, ପ୍ରାକଳ୍ପିକ ନିରପେକ୍ଷ ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି ହେଲା। ତୁମର ଟୋଟାଲ୍ ଚାରି ପ୍ରକାରର ମିଶ୍ର ତ୍ରିପଦୀ ଯୁକ୍ତି ଅଛି, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇଥିଲି ପୁରୁଣା ଭିଡ଼ିଓ, ସେଗୁଡ଼ାକ ତୁମେ ପଢ଼ିଥିବ କି ନାହିଁ, ଫିର୍ ବି ତୁମମାନଙ୍କୁ ଟିକେ କହିଦେଉଛି ସେଥିପାଇଁ। ଠିକ୍ ଅଛି। ତ ବିକଳ୍ପ ତାପରେ ସେକେଣ୍ଡ ହେଲା କ'ଣ ନା ବୈକଳ୍ପିକ ନିରପେକ୍ଷ ବା ମିଶ୍ର ବୈକଳ୍ପିକ ଯୁକ୍ତି, ବିଯୋଜକ ନିରପେକ୍ଷ ବା ମିଶ୍ର ବିଯୋଜକ ଯୁକ୍ତି, ଲାଷ୍ଟରେ ହେଲା କ'ଣ ନା ଦୁଇ ଶୃଙ୍ଗକ ବା କୂଟ ନ୍ୟାୟ। ଏଇ ଯେଉଁ ଦୁଇ ଶୃଙ୍ଗକଟା ରହିଲା, ମୁଁ ଭାବୁଛି ୟା ପୂର୍ବରୁ ଯେଉଁ ତିନିଟା ରହିଲା, ମୁଁ ଏଇ ତିନିଟା ଯାକକୁ ପଢ଼େଇ ଦେଇଛି ପୁରୁଣା ଭିଡ଼ିଓରେ। ଠିକ୍ ଅଛି। ଯଦି ନ ପଢ଼ିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ଏଗେନ୍ ପଢ଼େଇ ଦେଇପାରିବି ଯଦି ତୁମେ କହିବ, ନହେଲେ ମୁଁ ଏଇଠୁ ଏଇଟା ଆଜି ପଢ଼େଇଦେବି। ହେଲା, ଦୁଇ ଶୃଙ୍ଗକ ବା କୂଟ ନ୍ୟାୟ। ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ସେମାନେ ବି ପଢ଼ିବେ। ଆଉ ଯଦି ଇଂଲିଶରେ ବି ଯେଉଁମାନେ ବି ପଢ଼ୁଛନ୍ତି, ସେମାନଙ୍କ ସହିତ ସେୟାର କର। Don't worry, ମୁଁ ୟା ପରେ ଇଂଲିଶରେ ବି ପଢ଼େଇଦେବି। ହେଲା, ଏଇଟା ଓଡ଼ିଆରେ ତୁମେ ଯେଉଁମାନେ ବି ଆଗରୁ ପଢ଼ୁଥିଲ, ସେମାନଙ୍କ ପାଇଁ ପଢ଼େଇ ଦେଉଛି। ହେଲା, ତ ଦେଖ, ତୁମକୁ ଲାଇଭ୍ ପଢ଼ିବାର ଅଛି କି ଏମିତି ଭିଡ଼ିଓ ଦେଇକି ପଢ଼େଇଦେବି, କିଛି ଅସୁବିଧା ନାହିଁ। ମୋର କ'ଣ ଅଛି, ମୁଁ ପଢ଼େଇଦେବି। ହେଲା, ମୁଁ ଯେମିତି ବି ହଉ ମୁଁ ଟ୍ରାଏ କରିବି ସରିବା ପାଇଁ। ତ ଆଜି ଦେଖିବା କ'ଣ ନା ଦୁଇ ଶୃଙ୍ଗକ ବା କୂଟ ନ୍ୟାୟ। ହେଲା, ଦୁଇ ଶୃଙ୍ଗକ ବା କୂଟ ନ୍ୟାୟ କ'ଣ ନା ଟିକେ ଏଇଠି ଦେଖ, ଡେଫିନେସନ୍ କ'ଣ ଦେଇଛି ନା ଦୁଇ ଶୃଙ୍ଗକ ସେ ଦେଇଛି କ'ଣ ନା ଯେଉଁ ମିଶ୍ର ଯୁକ୍ତିରେ ସାଧ୍ୟବୟବ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, ପକ୍ଷାବୟବ ଗୋଟିଏ ବୈକଳ୍ପିକ ତର୍କବାକ୍ୟ ଏବଂ ସିଦ୍ଧାନ୍ତ ଏକ ନିରପେକ୍ଷ ଅଥବା ବୈକଳ୍ପିକ ତର୍କବାକ୍ୟ, ତାହାକୁ ଦୁଇ ଶୃଙ୍ଗକ ନ୍ୟାୟ ବୋଲି କୁହାଯାଏ। ସୋ କ'ଣ ହେଇଥିବ ନା ଏଇ ଯେଉଁ ସାଧ୍ୟବୟବଟା ରହିଲା, ଇଏ କ'ଣ ହେଇଥିବ ନା ଦୁଇଟି, କେତେଟା, ଦୁଇଟି କ'ଣ ପ୍ରାକଳ୍ପିକ ଯଦି ତେବେ ଫର୍ମରେ ଥିବ, ହଁ ନା ନାହିଁ? ପ୍ରାକଳ୍ପିକ ତର୍କ ବାକ୍ୟ ମିଶିକି ଥିବ, ହେଲା। ଆଉ ଏଇଠି କ'ଣ ଥିବ ନା ବୈକଳ୍ପିକ। କ୍ଲିଅର? କ'ଣ ଥିବ ନା ବୈକଳ୍ପିକ ଥିବ। ଆଉ ଏଇଠି କ'ଣ ଥିବ ନା ଏଇଠି ବୈକଳ୍ପିକ ବି ଥିବ, ମାନେ ଦୁଇଟା ପସିବିଲିଟି ତାର ଅଛି। ବେଳେବେଳେ ବୈକଳ୍ପିକ ବି ହେବ, ବେଳେବେଳେ କ'ଣ ନା ନିରପେକ୍ଷ। ଓକେ, ବେଳେବେଳେ ନିରପେକ୍ଷ ବି ହେବ। ସୋ ତୁମକୁ ଯଦି ପଚରା ହେବ କ'ଣ ନା ଦୁଇ ଶୃଙ୍ଗକରେ ଯେଉଁ ସାଧ୍ୟବୟବ କ'ଣ ହେବ ନା ଦୁଇ ଶୃଙ୍ଗକରେ ବି ସେ ତ୍ରିପଦୀ ଯୁକ୍ତିର ଯେହେତୁ ପାର୍ଟ ମିଶ୍ର ତ୍ରିପଦୀ ଯୁକ୍ତି, ୟାର ନାଁଟି ମିଶ୍ର ତ୍ରିପଦୀ ଯୁକ୍ତିର ଗୋଟେ ଫର୍ମ ଇଏ କି କ'ଣ ନା ଦୁଇ ଶୃଙ୍ଗକ। ଯଦି ଇଏ ମିଶ୍ର ତ୍ରିପଦୀ ଯୁକ୍ତି, ତା ମାନେ କ'ଣ? ତ୍ରିପଦୀ ଯୁକ୍ତିରେ କ'ଣ ହେଉଛି କି ତିନିଟା କ'ଣ ରହୁଛି? ତର୍କ ବାକ୍ୟ ରହୁଛି। ତ ଏଠି ବି ତିନିଟା ତର୍କ ବାକ୍ୟ ରହିବ, ମାନେ ତିନିଟା, ଦୁଇଟା ପ୍ରେମିସ୍ ଆଉ ଗୋଟେ ସିଦ୍ଧାନ୍ତ ରହିବ, ମାନେ କନକ୍ଲୁଜନ୍ ଗୋଟେ, ଦୁଇଟା ରହିଲା, ଆଉ ଏଇଠି କ'ଣ ନା କନକ୍ଲୁଜନ୍ ଗୋଟେ ରହିଲା। ସେ ଯେଉଁ ସିଦ୍ଧାନ୍ତଟା ତୁମର ରହିବ ସେଇଟା ୟା ତ ବୈକଳ୍ପିକ ହେବ ୟା ତ ନିରପେକ୍ଷ ହେବ। ଏଇଠି ଯେଉଁ ଦୁଇଟା ରହିଛି କ'ଣ, ଏଇଠି ଗୋଟେ ରହିବ। ଯେମିତିକି ଏଇଟା ଦେଖ, ପ୍ରାକଳ୍ପିକ ତୁମେ ଭଲସେ ପଢ଼ିଛ କି ଯଦି ତେବେ ଫର୍ମରେ ଥିବ, ଯଦି ବର୍ଷା ହୁଏ ତାହେଲେ ନଦୀରେ ବନ୍ୟା ଆସେ, ଯଦି କ'ଣ ବର୍ଷା ନ ହୁଏ ତେବେ ଦିନ ମାନେ ନଦୀରେ ବଢ଼ି ଆସେନି, ଏଇଭଳିଆ ଆଉ ହେଲା, ଏଇଭଳିଆ ଅଛି। ଦେଖ, ଏବେ ତୁମକୁ ଭଲସେ ଦେଖେଇଦେବି। ନେକ୍ସଟ ପେଜ୍ ଦେଖିବା। ଆମେ ଏତେ ଦେଖିବାନି, ମୁଁ ତୁମକୁ ଦେଖେଇଦେଲି କି ଏତିକି ଅଛି, ଏତିକି ଅଛି ବୋଲି ମାନେ ଏତିକି ଜିନିଷ ହେବ ଏତେ। ବାକି ଆମେ ଯେହେତୁ ଏଇଠି କମ୍ ଟାଇମ୍ରେ ପଢ଼ୁଛେ, ତ ଏଇଠି ଦେଖିକି ପଢ଼ିବା ଟିକେ ଆଉ ହେଲା। ତାପରେ ଏଇଠି ଯେଉଁ ହେଲା, ଏଇଠି ୟାର ରୁଲ୍ ଅଛି। କ'ଣ ଅଛି ନା କିଛିଟା ନିୟମ ଅଛି। କ'ଣ ନା ଦେଖ, ଦୁଇ ଶୃଙ୍ଗକ ନ୍ୟାୟର ନିୟମାବଳୀ ହେଲା। କ'ଣ ନା ଦୁଇ ଶୃଙ୍ଗକ ନ୍ୟାୟର ନିୟମାବଳୀ, ତାର ଦୁଇଟା ନିୟମ ଅଛି। ସେଗୁଡ଼ାକ ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଏ ଉପର ଆଡ଼େ ଯେଉଁଗୁଡ଼ା ଦେଇଛି ହେଲା, ସେଥିପାଇଁ ସେଗୁଡ଼ାକ କିଛି କହୁନି। ସେଗୁଡ଼ା ଓଡ଼ିଆ ବହିରେ ତୁମର ଟିକେ ପ୍ରୋବ୍ଲେମ୍ ଅଛି, ସେ ଯେଉଁମାନେ ଲେଖୁଛନ୍ତି ସବୁ ଅଲଗା ଅଲଗା କରିକି ଲେଖୁଛନ୍ତି, ସେଇଥିରେ ପ୍ରୋବ୍ଲେମ୍ ହେଲା। ତ ଦେଖ, ଦୁଇ ଶୃଙ୍ଗକ ନ୍ୟାୟର ନିୟମାବଳୀ, ମୋ ପାଖରେ ଟେଷ୍ଟ ପେପର୍ ବି ଅଛି। ଏଗୁଡ଼ାକ ସରିଗଲା ପରେ ଟେଷ୍ଟ ପେପର୍ରୁ ସବୁ ପ୍ରାକ୍ଟିସ୍ କରିବା ହେଲା। ବାକି ଏଇଆ ଯେ ତୁମେମାନେ ସବୁ କନେକ୍ଟେଡ଼ ହେଇକିନା ଥାଅ, ତୁମମାନଙ୍କୁ ପୁରା ଟ୍ୟୁସନ୍ କରିକି ଛାଡ଼ିବି, କିଛି ବ୍ୟସ୍ତ ହେବାର ନାହିଁ, ଡେଫିନେଟଲି ଭଲ ମାର୍କ ଆସିବ ହେଲା। ଯାହା ବି ପ୍ରୋବ୍ଲେମ୍ ଅଛି ସବୁ କମେଣ୍ଟ କରିବ, ମୁଁ ସେଇଆକୁ ସବୁ ପଢ଼େଇଦେବି। ଦେଖ, ଏଇଠି ଦେଖ କ'ଣ ନା ତାର ହେଲା ନିୟମାବଳୀ, ଯେଉଁ ଦୁଇ ଶୃଙ୍ଗକ ନ୍ୟାୟରେ କ'ଣ କ'ଣ ଅଛି ବୋଲି ମୁଁ କହିଦେଲି ସର୍ଟରେ। ଆଉ ଏଇଠି ଦେଖ ତାର ନିୟମାବଳୀ। ନିୟମାବଳୀରେ ଯଦି ଦେଖିବ ନା ଏଇଠି ଗୋଟେ ପ୍ରଥମ ନିୟମ, ଦ୍ୱିତୀୟ ନିୟମ। ପ୍ରଥମ ନିୟମରେ କ'ଣ କୁହାହେଉଛି ନା ସାଧ୍ୟାବୟବରେ ପ୍ରଦତ୍ତ ପୂର୍ବକ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କରାଗଲେ ଅନୁଗ ଦୁଇଟିକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ଆଉ ଦୁଇଟି ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କରାଯାଉଥିବା ହେତୁ ପକ୍ଷାବୟବଟି ବୈକଳ୍ପିକ ତର୍କବାକ୍ୟ ହୁଏ। ଅନୁଗ ଦ୍ୱୟ ଯଦି ସମାନ ହୋଇଥାନ୍ତି ତେବେ ସିଦ୍ଧାନ୍ତ ଗୋଟିଏ ବୈକଳ୍ପିକ ତର୍କବାକ୍ୟ ହେବା ପରିବର୍ତ୍ତେ ନିରପେକ୍ଷ ତର୍କବାକ୍ୟ ହୁଏ। ଅନୁଗ ଦ୍ୱୟ ପୃଥକ ହୋଇଥିଲେ ସିଦ୍ଧାନ୍ତ ଏବଂ ବୈକଳ୍ପିକ ତର୍କବାକ୍ୟ, ସିଦ୍ଧାନ୍ତ ଏକ ବୈକଳ୍ପିକ ତର୍କବାକ୍ୟ ହୁଏ। ଏଇଟା ଦେଖ, ତୁମର ଯେଉଁ କୁହାହେଇଛି ଫାର୍ଷ୍ଟ ରୁଲ୍ ହେଲା। ଫାର୍ଷ୍ଟ ରୁଲ୍ କ'ଣ ଦେଇଛି ସିଏ ନା ସିଏ କହୁଛି, ଏଇଠି ତୁମର କ'ଣ ଲେଖା ହେଇଥିଲା? ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି ଥିବ। ଫର୍ ଏକ୍ଜାମ୍ପଲ୍, ଯଦି କ ଖ ହୁଏ ତେବେ ଗ ଘ ହୁଏ। ସରି, ଏଇଟା ଦୁଇଟା ଇଂଲିଶରେ ହେଲେ ଭଲ ବୁଝନ୍ତା। ହଉ, କିଛି ନାହିଁ, ଏଇଠୁ ଲେଖିଦେଉଛି, ସରି। ଯଦି କଟା ଖ ହେଇଥିବ ତାହେଲେ ଯାଇକି କ'ଣ ହେବ ନା ଦେଖ, ଇଏ ଗୋଟେ ପ୍ୟାକେଟ୍। ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ, ଏଗୁଡ଼ା ଟିକେ ଟିକେ ଛାଡ଼ି ଛାଡ଼ି ରହିବ, ହେଲା। ଯଦି ଚ ଛ ହୁଏ ତେବେ କ'ଣ ନା ଗ ଘ ଗ ଘ ହୁଏ। ଠିକ୍ ଅଛି। ତ ଏଇଠି ତମେ ଦେଖିଲ କଟା ଖ ହେଉଛି, ଏଇଠି ଦେଖିଲ ଗ ଘ ଲେଖା ହେଇଛି, ଆଣ୍ଡ ଏଇଠି ଚ ଛ ହୁଏ, ଏଇଠି ଗ ଘ ହୁଏ। ତ ଏଇଠି ତମେ ଯେଉଁ ଦେଖିଲ ଯଦି ପରେ ଯେଉଁଟା ଅଛି, ହେଲା, ଏଇଠି କମା ଦିଆହେବ ନା ନାହିଁ? ଏଇଠି ଗୋଟେ କମା ଦିଆହେବ। ଏଇଠି ଯଦି ଛଅ ଛଅ ହୁଏ, ଏଠି ଗୋଟେ କମା। ତ ଏଇ ଯେଉଁ କମା ପୂର୍ବରୁ ଯଦି ପରେ ଯେଉଁଟା ଅଛି, ୟାକୁ କ'ଣ କୁହନ୍ତି ନା ପୂର୍ବଗ। ଭଲସେ କନସେନ୍ଟ୍ରେଟ୍ କରିକି ଦେଖ, ହେଲା। ୟାକୁ କୁହାଯାଏ କ'ଣ ନା ପୂର୍ବଗ, ୟାକୁ କୁହାଯାଏ ପରଗ, ମାନେ ସରି, ଅନୁଗ, ଅନୁଗ, ହେଲା। ତାପରେ ଏଠି ବି ସେମିତି, ଇଏ ହେଲା ପୂର୍ବଗ, ଇଏ ହେଲା ଅନୁଗ। ଠିକ୍ ଅଛି। ତ ସେ କ'ଣ କହିଛି ନା ସେ ଯେଉଁ କହିଛି କି ପୂର୍ବଗଟା ଆଉ କ'ଣ ହେବ ନା ପୂର୍ବଗଟା ଏଇଠି କ'ଣ ହେବ, ଆଫା ମାନେ ଆକ୍ସେପ୍ଟ କରାହେବ, ହେଲା, ସ୍ୱୀକାର କରାହେବ। ସେଇଠି ଦେଇଛି ଦେଖ କ'ଣ ନା ସାଧ୍ୟବୟବରେ ପ୍ରଦତ୍ତ ପୂର୍ବଗ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କରାଗଲେ ଅନୁଗ ଦୁଇଟିକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ଏଇଠି ଦେଖ, ତମର ଇଏ ହେଲା ପକ୍ଷାବୟବର, ଇଏ ହେଲା ପକ୍ଷାବୟବ, ଇଏ ହେଲା କ'ଣ ପୂର୍ବଗ, ଇଏ ହେଲା ଅନୁଗ, ଇଏ ଏଗେଇନ୍ ପୂର୍ବଗ, ଇଏ ହେଲା ଅନୁଗ। ତାହେଲେ ଦୁଇଟା ପୂର୍ବଗ ଅଛି, ଦୁଇଟା ଅନୁଗ ଅଛି, ହେଲା। ତ ଇଏ ହେଲା ପୂର୍ବଗ, ଇଏ ହେଲା ଅନୁଗ, ଇଏ ହେଲା ପୂର୍ବଗ, ଇଏ ହେଲା ଅନୁଗ। ଠିକ୍ ଅଛି। ମାନେ ଯଦି ପରେ ଯେଉଁଟା ଅଛି ସେଇଟା ହେଲା ପୂର୍ବଗ, ଆଉ ତାପରେ ଲାଷ୍ଟଟାରେ ଯେଉଁଟା ଅଛି, ହୁଏ ପାଖରେ ଯେଉଁଟା ଅଛି, ମାନେ ଏଠି ତ କିଛି ନାହିଁ ଆଉ, ସରି, ତେବେ ଅଛି। ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଗ ଗ ହୁଏ, ଘ ହୁଏ। ତ ଯଦି ପାଖରେ ଯେଉଁଟା ରହିଲା ସିଏ ହେଲା ପୂର୍ବଗ, ତେବେ ପାଖରେ ଯେଉଁଟା ରହିଲା ସିଏ ହେଲା ଅନୁଗ। ଏଗେଇନ୍ ଏଇଠି ଯଦି ପାଖରେ ଯିଏ ବି ରହିଛି ସିଏ ହେଲା ପୂର୍ବଗ, ତେବେ ପାଖରେ ଯିଏ ବି ଅଛି ସିଏ ହେଲା ଅନୁଗ। ହେଲା, ଯେଉଁମାନେ ବୁଝି ନପାରିବ ଏଗେଇନ୍ ଟିକେ ଦେଖିଦେବ। ଆଉ ଆଜି ଏତିକି କହିକି ସାରିଦେବି, କାହିଁକିନା ଏମିତିରେ ବି ଟାଇମ୍ ହେଇଗଲାଣି, ହେଲା। ଆଜି ଖାଲି ଫାଷ୍ଟ ରୁଲ୍ଟା ଦେଖିବ ଆଉ ସେଇଟା ଭଲସେ ଯାଇକି ପଢ଼ିବ, ଠିକ୍ ଅଛି। ତ ପୂର୍ବଗ ଅନୁଗ ସେ କହିଛି କି ଯଦି ଏଇଟା ହେଲା ସାଧ୍ୟ ଅବୟବ, ସାଧ୍ୟ ଅବୟବରେ ଯଦି ପୂର୍ବକ ଦୁଇଟିକୁ ସ୍ୱୀକାର କରାଯାଏ, ଏଇଠି ସେ ସବୁ କ'ଣ ନା ଫାଷ୍ଟ ରୁଲ୍ଟାରେ କ'ଣ ହେବ ନା ପ୍ରଥମ ଏଇଠି ଏଇ ଦୁଇଟା ସ୍ୱୀକାର ହେବ ନା କ ଖ ହୁଏତ, ମାନେ ଯେହେତୁ ଦୁଇଟା ଅଛି, ୟା ତ ଏଟା ହେଇଥିବ, ୟା ତ ସେଟା ହେଇଥିବ, ୟା ତ କ ଖ ହେଇଥିବ, ୟା ତ ଚଟା ଛ ହେଇଥିବ। ତ ହୁଏତ କ ଖ ହୁଏ ଅଥବା କ'ଣ ନା ଚ ଛ ହୁଏ, ଚଟା ଛ ହୁଏ, ହେଲା। ତ ଏଇଟା କ'ଣ ହେଲା? ଇଏ ହେଲା ଗୋଟେ ପୂର୍ବକ, ଇଏ ହେଲା ଗୋଟେ ପୂର୍ବକ, ଯେଉଁଟାକି ଏଇଠି ଆଉ ଗୋଟେ ଏଇଠି ଥିଲେ, ହେଲା ନାହିଁ? ଏଇଠି ସେ କହିଥିଲା କି ସାଧ୍ୟ ଅବୟବରେ ଯେଉଁ ପୂର୍ବକ ଦୁଇଟା ଅଛନ୍ତି ତାକୁ କ'ଣ ହେବ ନା ସ୍ୱୀକାର କରାଯାଏ। ଏଇଠି ଯାହା ଏଇଠି ଯଦି ସ୍ୱୀକାର କରାହେଇଥିବ, କନକ୍ଲୁଜନରେ କ'ଣ ହେବ, ମାନେ ସିଦ୍ଧାନ୍ତରେ ବି ସେଇ ସ୍ୱୀକାର କରାଯିବ। ଯଦି ଏଇଠି ଅସ୍ୱୀକାର କରାଯାଇଥିବ, ଏଇଟା ଏଇଠି କ'ଣ ହେବ ନା ଅସ୍ୱୀକାର କରାଯିବ। ସୋ ଯେତେବେଳେ ତୁମକୁ କଥା ଆସିବ କି ସ୍ୱୀକାର କଥା, ଯେତେବେଳେ ସ୍ୱୀକାର କଥା ଆସିବ, ତୁମେ ଧଡ଼ାକିନା ଧରିବ ଯେ ଏଇଟା ପୂର୍ବଗ। ସବୁବେଳେ ପୂର୍ବଗକୁ ହିଁ ସ୍ୱୀକାର କରାଯିବ ଆଉ ଅନୁଗକୁ ସବୁବେଳେ କ'ଣ ହେବ ନା ଅସ୍ୱୀକାର କରାଯିବ। ସୋ ଯଦି ତୁମର ପୂର୍ବଗ କୁ ଏଇ ପକ୍ଷାବୟବରେ ସ୍ୱୀକାର କରାଯାଇଛି, ତାକୁ କ'ଣ କୁହାହେବ ନା ଏଇଟା ହେଉଛି ଭାବାତ୍ମକ, ହେଲା। ଛାଡ଼, ତା ପ୍ରକାର ଭେଦ ପଛେ ଦେଖିବା। ତ ତମେ ଦେଖିଲ ଫାଷ୍ଟ ରୁଲ୍ କହିଲା କି କ'ଣ ହେବ ନା ଦୁଇଟା ଯାକ ଏଇ ଦୁଇଟା ଏଇଠି ସ୍ୱୀକାର ହେବ। ତ ଏଠି ଯଦି ସ୍ୱୀକାର ହେଲା, ବାକି ରହିଯାଇଛି କିଏ କି ଗ ଆଉ ଘ ହୁଏ। ଏଠି ବି ଗ ଆଉ ଘ ହୁଏ। ତ ଦୁଇଟା ଯାକ ଯେହେତୁ ସେମ୍ ଅଛି, ଆମେ ଏଠି କ'ଣ ହେବ ଆମର ନା ଆମର ସିଦ୍ଧାନ୍ତଟା ଆମର ନିରପେକ୍ଷ ତର୍କ ବାକ୍ୟ ହେବ, ନା କି ବୈକଳ୍ପିକ। ଆମେ ଜାଣିଛେ ତାର ସିଦ୍ଧାନ୍ତଟା ୟା ତ ନିରପେକ୍ଷ ହେଇପାରିବ, ୟା ତ ବୈକଳ୍ପିକ ହେଇପାରିବ, ଦୁଇଟା ଯାକର ଚାନ୍ସ ଅଛି। ତ ଏଇଠି କ'ଣ ଅଛି? ଏଇଠି ନା ଗୋଟେ ହେଉଛି କ'ଣ ପାଇଁ? ଏଇଠି ହେଉଛି ନିରପେକ୍ଷ ହେଲା। ଏଇଠି ହେଉଛି କ'ଣ ନା ନିରପେକ୍ଷ ତର୍କ ବାକ୍ୟ ଏଇଠି ହେବ। ସିଦ୍ଧାନ୍ତଟି କ'ଣ ନା ତେବେ କ'ଣ ହେବ ନା ଗଟା ଘ ହେବ। ହେଲା, ଯେତେବେଳେ ତୁମର ମାନେ କଂକ୍ରିଟ୍ ଏକ୍ଜାମ୍ପଲ୍, ମାନେ ବାକ୍ୟର ସହିତ ପୁରା ବୁଝା ହେବ, ତୁମେ ଭଲସେ ବୁଝିପାରିବ। ଠିକ୍ ଅଛି? ତ ଏତିକି କୁହାହେଉଛି କେଉଁଥିରେ ନା ଫାଷ୍ଟ ରୁଲ୍ଟାରେ। ତାର ଯେଉଁ ଦୁଇଟା ରୁଲ୍ ରହିଲା ବା ନିୟମାବଳୀ ରହିଲା, ଟୋଟାଲ୍ ଦୁଇଟା ଅଛି, ସେ ଦୁଇଟା ଭିତରୁ ଇଏ ହେଉଛି କ'ଣ ନା ଫାଷ୍ଟ ରୁଲ୍। ଆଉ ସେକେଣ୍ଡ ରୁଲ୍ଟାରେ କ'ଣ ଅଛି ନେକ୍ସଟ କ୍ଲାସ୍ରେ ଦେଖିବା। So thank you so much for watching. ଆଶା କରୁଛି ବୁଝିପାରିଥିବ। ଯେଉଁମାନେ ନ ବୁଝିପାରିଛ, ପ୍ଲିଜ୍ ଟିକେ ଆଉ ଥରେ ରିପିଟ୍ କରିକି ଦେଖ। ଯଦି ସ୍ପିଡ଼୍ ଅଧିକ ହେଇଯାଉଛି, ପ୍ଲେବ୍ୟାକ୍ ସ୍ପିଡ଼୍ଟା ଟିକେ କମ୍ କରିଦେବ, ହେଲା? କାହିଁକିନା ଏତିକି ଟାଇମ୍ ଭିତରେ ପୁଣି କରିବାର ପଡ଼ୁଛି ନା। ଆଜି ଟିକେ ଲଙ୍ଗ୍ ହେଇଗଲା। ନେକ୍ସଟ କ୍ଲାସ୍ରୁ ପଢ଼ିବା, ଜଲ୍ଦି ଜଲ୍ଦି ପଢ଼ିଦେବା ଆଉ ହେଲା। ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଡେଫିନେଟଲି ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବର ଅଧିକ ନହେଲେ କେବେ ହେଲେ ବି ଲାଇଭ୍ ଆସିହେବନି। ଆଉ ଲାଇଭ୍ ନ ଆସିଲେ ମୁଁ ଜଲ୍ଦି ଜଲ୍ଦି ତୁମକୁ କିଛି ବି ହେଲେ ସରେଇ ପାରିବିନି। ଠିକ୍ ଅଛି? ଦେଖିବା, ତୁମ ଇଚ୍ଛା, ତୁମେ ଯାହା କରିବ ଆଉ ହେଲା। ଆଉ ଲାଇକ୍ ଟିକେ କରିବ। ତୁମ ପାଇଁ ମୁଁ ଏତିକି କରୁଛି, ମୋତେ ଲାଇକ୍ କରିପାରିବନି ନା କ'ଣ? ହେଲା? So please like, subscribe and share with your friends, okay? Thank you so much for watching. Thank you.